ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 16 ଅକ୍ଟୋବର 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ ଜଣେଇବି 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛି ଘୋଷଣା ହୋଇଥିବା ଖବର ମଧ୍ୟ ଆପଣମାନଙ୍କୁ ଜଣେଇବି। ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆପଣମାନଙ୍କୁ ଜଣେଇବି ସିସିଟିଭି ନଜରରେ ଯୁକ୍ତ 2 ପରୀକ୍ଷା, ପ୍ରକୃତରେ ଯୁକ୍ତ 2 ପରୀକ୍ଷା ପରିଚାଳନାକୁ ନେଇକି କ'ଣ ସବୁ ଅପଡ଼େଟ୍ ଆସିଛି, କେତେ ତାରିଖରେ ୟାର ପରୀକ୍ଷା ହେବ ଏବଂ କେଉଁମାନେ ଏଥିରେ ପରୀକ୍ଷା ଦେବେ, କ'ଣ ରହିଛି ପ୍ରକୃତ ରିପୋର୍ଟ, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର, ପ୍ରକୃତରେ କେଉଁ ବିଭାଗ ପାଇଁ କ'ଣ ସବୁ ଅପଡ଼େଟ୍ ଆସିଛି ବା 31 ସୁଦ୍ଧା ପଠାଇବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେଉଁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଖର୍ଚ୍ଚ ଦାବି ମାନେ ସମସ୍ତଙ୍କ ପାଇଁ ଯେଉଁ ଖର୍ଚ୍ଚ ଦାବି ରହିଛି, ତ ପ୍ରକୃତରେ କ'ଣ ରହିଛି ରିପୋର୍ଟଟି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମନ ଇଚ୍ଛା ଖୋଲି ପାରିବେନି ବାଣ ଦୋକାନ, ତ ଏହାକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ଏଇଟା କେଉଁ କେଉଁ ଅଞ୍ଚଳରେ ନିୟମ ଲାଗୁ ହେବ, ଆପଣମାନଙ୍କୁ ସେ ବିଷୟରେ କହିବି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା କର୍ମଚାରୀମାନେ କେଉଁମାନେ ପ୍ରକୃତରେ ଚାକିରି ହରାଇବେ, ସେ ବିଷୟରେ କହିବି। ଇପିଏଫ୍ ପାଣ୍ଠି ଉଠାଣ କଟକଣାକୁ ବିରୋଧ, ବର୍ତ୍ତମାନ ପାଇଁ ଇପିଏଫ୍କୁ ନେଇକି ବଡ଼ ଅପଡ଼େଟ୍ ଆସିଛି। ଖୁବ୍ ଶୀଘ୍ର ଦରମା ପାଇବେ ଏହିସବୁ କର୍ମଚାରୀ। ପ୍ରକୃତରେ କେଉଁ ବିଭାଗର କର୍ମଚାରୀ ଦରମା ପାଉଛନ୍ତି ଏ ମାସରେ, ମୁଁ ଆପଣମାନଙ୍କୁ କହିବି। ପୁଣି ଆଗୁଆ ପାଇବେ ଯେଉଁମାନଙ୍କର ବକେୟା ଥିଲା। ତ ଦୁର୍ନୀତି ମାମଲାରେ ଦୋଷୀ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନସନ୍। ପ୍ରକୃତରେ ଯେଉଁ ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି, ତ ସେମାନଙ୍କୁ ଯେଉଁ ପେନସନ୍ ନ ମିଳିବାକୁ ନେଇକି ହାଇକୋର୍ଟ ରାୟ ଦେଇଛନ୍ତି, ପ୍ରକୃତରେ ଓଡ଼ିଶା ସରକାର ତାର ଶେଷ ନିଷ୍ପତ୍ତି କ'ଣ ନେବେ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ବିଭିନ୍ନ ନିଯୁକ୍ତିକୁ ନେଇକି ମଧ୍ୟ କିଛିଟା ପୋଷ୍ଟ ମଧ୍ୟ କ୍ରିଏସନ୍ ହୋଇଛି ଏବଂ ପାର୍ଟ ପ୍ଲଟକୁ ନେଇକି ମଧ୍ୟ ଚିଠି ଆସିଛି। ଯେଉଁ ଚିଠି ଗୁଡ଼ିକ ଆସିଛି ମଧ୍ୟ ସେଇଗୁଡ଼ା ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର, ସମସ୍ତେ ଜାଣି ରଖନ୍ତୁ। ସିସିଟିଭି ନଜରରେ ଯୁକ୍ତ 2 ପରୀକ୍ଷା, ଯେଉଁମାନେ ଅଭିଭାବକ ଏବଂ ପିଲାମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼େଇକି ଆପଣମାନଙ୍କୁ ଶୁଣେଇଦେବି, ସମସ୍ତେ ସବୁକିଛି ଅପଡ଼େଟ୍ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଯେଉଁ ରହିଛି, ସିସିଟିଭି ନଜରରେ ଯୁକ୍ତ 2 ପରୀକ୍ଷା 2026ରେ ହେବାକୁ ଥିବା 2000 ଯେଉଁ ପରିଚାଳନା ହବ୍ ଏବଂ ପରୀକ୍ଷା କେନ୍ଦ୍ର ଥିବା ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ ଉଚ୍ଚ ସମେତ ନୂଆ କରି ପରୀକ୍ଷା କେନ୍ଦ୍ର ହେବାକୁ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି ବୋଲି ଯାହା ସୂଚନା ରହିଛି। ଏବଂ ଏଇ ଯେଉଁ ଆମେ ଯେଉଁ କହିବା, ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତରେ ଆଉ ମାତ୍ର 2.5 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲଗାଇବାକୁ ଗତକାଲି ନିର୍ଦ୍ଦେଶ ଦିଆଯାଇଛି। ମାନେ ଆଜି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆପଣମାନେ ଜାଣିନିଅନ୍ତୁ, ଏଇଟା ଗତକାଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ନଭେମ୍ବର 29 ସୁଦ୍ଧା ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କୁହାଯାଇଛି ବା ଚିଠି ଲେଖାଯାଇଛି। ତେବେ 2026 ପରୀକ୍ଷାକୁ ସ୍ୱଚ୍ଛ ଏବଂ ସହଜ କରିବାକୁ ପରିଚାଳନା ହବ୍ ଏବଂ କେନ୍ଦ୍ରର ଯେଉଁ ସୁପରିଟେଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, ତ ତାଙ୍କ କାର୍ଯ୍ୟାଳୟ, ପରୀକ୍ଷା ହଲ୍ ଏବଂ ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀରେ ସିସିଟିଭି ବାଧ୍ୟତାମୂଳକ ହୋଇଛି। ତେବେ ପରିଷଦ ମୁଖ୍ୟାଳୟ ଏବଂ ବିଦ୍ୟାଳୟ ଏବଂ ଯେଉଁ ଗଣଶିକ୍ଷା ବିଭାଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷା ପରିଚାଳନାର ତଦାରଖ କରାଯିବାକୁ ଥିବାରୁ ନଭେମ୍ବର 29ରେ, ମାନେ ନଭେମ୍ବର 29 ସୁଦ୍ଧା ସିସିଟିଭି ଲଗାଇବେ ବୋଲି ଯାହା ସୂଚନା ରହୁଛି। ଯେଉଁଠାରେ ସିସିଟିଭି ନ ଲାଗିଛି, ତୁରନ୍ତ ଲଗାଇବେ। ଯେଉଁଠି କାର୍ଯ୍ୟକ୍ଷମ ହେଉନାହିଁ, ତାହାକୁ ମରାମତି କରିବା ଏବଂ ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରାରେ ନଜରରେ ରଖିବାକୁ।
ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ପରୀକ୍ଷା କେନ୍ଦ୍ର କରିବାକୁ ଆବେଦନ କରିଛନ୍ତି, ସେମାନେ ପରୀକ୍ଷା ହଲ୍ ଏବଂ କେନ୍ଦ୍ର ଯେଉଁ ସୁପରିନଟେଣ୍ଡେଣ୍ଟ ଯେଉଁ ଅଛି, ତ ତାଙ୍କର ଯେଉଁ ରୁମ୍ ଯେଉଁ ଅଛି, ତ ଆପଣମାନଙ୍କୁ କହିଦେଉଛି, CCTV ଲଗାଇଥିବା ପରିଷଦକୁ ସୁନିଶ୍ଚିତ ଯେଉଁ ଆପଣମାନେ କରିବେ, ତ କରାଇବେ ବୋଲି ଯାହା ସୂଚନା ରହିଛି। 2025ର ପରିଚାଳନା ହବ୍ ଏବଂ ପରୀକ୍ଷା କେନ୍ଦ୍ର ସମେତ ନୂଆ କରି ପରୀକ୍ଷା କେନ୍ଦ୍ର ହେବାକୁ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ DVR କିମ୍ବା NVR କିମ୍ବା ଆପଣମାନଙ୍କର ଯେଉଁ ରହୁଛି ଇନଷ୍ଟା କ୍ଲାଉଡେଡ଼ ଷ୍ଟାଟିକ୍ IP address ଏବଂ ନହେଲେ ଇନଷ୍ଟା କ୍ଲାଉଣ୍ଡ ସିରିଜ୍ ନମ୍ବର କିମ୍ବା କ୍ୟାମେରା ଲଗାଇବ ବୋଲି ଯାହା ସୂଚନା ରହିଛି। 50 MBPSର ଇଣ୍ଟରନେଟ୍ ସଂଯୋଗ ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ନଭେମ୍ବର 29 ସୁଦ୍ଧା କଲେଜର ନାମ, କଲେଜର କୋଡ଼୍, ଇଣ୍ଟରନେଟ୍ ପ୍ରୋଭାଇଡ଼ର, ଡିଭାଇଡ଼ର କିମ୍ବା NVR serial number, SAMS ଇ ସ୍ପେସ୍ରେ ଥିବା ୟୁଜର ନାମ କିମ୍ବା ପାସୱାର୍ଡ଼ ଏବଂ CCTV status ପ୍ରଭୃତି ସମ୍ପର୍କରେ ଜଣାଇବେ ବୋଲି କୁହାଯାଇଛି। ଯେଉଁ ଶିକ୍ଷାନୁଷ୍ଠାନ ଧାର୍ଯ୍ୟ ସମୟ ମଧ୍ୟରେ ଏ ଦିଗରେ ପଦକ୍ଷେପ ନ ନେବେ, ସେମାନଙ୍କର ପରୀକ୍ଷା କେନ୍ଦ୍ର, ଯେଉଁମାନେ ଉଭୟ ଥିଓରି ଦେବେ କିମ୍ବା ପ୍ରାକ୍ଟିକାଲ ଦେବେ, ଏଇ ଯେଉଁ ଦୁଇଟା ଯାକ ଯେଉଁ ପରୀକ୍ଷା କେନ୍ଦ୍ର ଦେବେ, ସେମାନଙ୍କର ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି କୁହାଯାଇଛି। ଏଥିସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ପ୍ରସାଦ କୁମାର ପରିଡ଼ା ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ମାଧ୍ୟମିକ ବିଦ୍ୟାଳୟ ଯେଉଁମାନେ ହାଇସ୍କୁଲରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଛନ୍ତି ବା 90ଟି ଶିକ୍ଷାନୁଷ୍ଠାନରେ ଥିଓରି ପରୀକ୍ଷା କେନ୍ଦ୍ର କରାଇବାକୁ ଯୋଜନା ହୋଇଛି। ତା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଯଥା ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, CCTV ଲଗାଇବା, ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ ସଂଯୋଗ, ସ୍ଥାୟୀ ପାଚେରୀ ପରି ବ୍ୟବସ୍ଥା ସୁନିଶ୍ଚିତ କରିବାକୁ କୁହାଯାଇଛି। ପରିଷଦର ଅଧିକାରୀମାନେ ଭିତ୍ତିଭୂମି ଯାଞ୍ଚ କରୁଛନ୍ତି। ଯଦି କୌଣସି ଶିକ୍ଷାନୁଷ୍ଠାନ ଆବଶ୍ୟକ ସୁବିଧା ନ କରନ୍ତି, ସେଠାରେ କେନ୍ଦ୍ର ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ତ ସେଇ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ ବୋଲି ଶ୍ରୀ ଯିଏକି ପରିଡ଼ା କହିଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାରଙ୍କ ପାଖରେ ଯେଉଁ କପି ଯେଉଁ ଆଜିକାଲି ହେଉଛି, ସରକାରଙ୍କ ପାଖରେ ଆପଣମାନଙ୍କର ମୁଖ୍ୟ ଦାବି କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇ ଖବରଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏ ଖବରଟି ନିହାତି ଭାବରେ ଜାଣିବା ଦରକାର। କାରଣ ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। ତେବେ ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ 2025ରୁ ଯେଉଁ 2026 ଆର୍ଥିକ ବର୍ଷର ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ପଠାଇବାକୁ ମଧ୍ୟ କୁହାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରଶାସନିକ ଖର୍ଚ୍ଚ ଦାବିକୁ ଅର୍ଥ ବିଭାଗକୁ ପଠାଇବାକୁ ମଧ୍ୟ କୁହାଯାଇଛି। ତେବେ କାର୍ଯ୍ୟକ୍ରମ ବ୍ୟୟ ସମ୍ପର୍କିତ ପ୍ରସ୍ତାବକୁ ପ୍ରଥମେ ଯୋଜନା ଏବଂ ସଂଯୋଜନ ବିଭାଗକୁ ପଠାଇବା ପରେ ସେଠାରୁ ଅନୁମୋଦନ ଯଦି ମିଳେ, ମାନେ ମିଳିଲେ ଅର୍ଥ ବିଭାଗକୁ ଦେବାକୁ ମଧ୍ୟ କୁହାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଧାର୍ଯ୍ୟ ସମୟସୀମା ଶେଷ ହେବା ପରେ ଆସିବାକୁ ଥିବା ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରାଯିବ ନାହିଁ। ଏନେଇ ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର ତଥା ସଚିବ ଓ ସଚିବମାନଙ୍କୁ ଏକ ଚିଠି ଲେଖିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ବଜେଟରେ ଧାର୍ଯ୍ୟ କରାଯାଇଥିବା ଅଟକଳ ମୂଲ୍ୟ ଯେତିକି ରହିଛି, ମାନେ ଖର୍ଚ୍ଚ ଯେଉଁ ରହିଛି, 40%ରୁ ଯଦି କମ୍ ରହିଥିବା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ। ଯେଉଁଠି 40%ରୁ କମ୍ ରହିଛି, ସେଇଠି ଗ୍ରହଣ କରାଯିବ ନାହିଁ ବୋଲି ଯାହା ସୂଚନା ରହିଛି। ତେବେ ଚଳିତ ଆର୍ଥିକ ବର୍ଷର ବଜେଟରେ ରାଜ୍ୟ ସରକାର ଅନ୍ନଦାତା ସମୃଦ୍ଧି ଏବଂ ସମାନତା, ସୁସ୍ଥ ଓଡ଼ିଶା ଏବଂ ଜଳବାୟୁ ପ୍ରସ୍ତୁତ ଓଡ଼ିଶା, ନବସୃଜନ, ସନ୍ତୁଳିତ ଆଞ୍ଚଳିକ ବିକାଶ ଏବଂ ସୁଶାସନ, ଓଡ଼ିଆ ଅସ୍ମିତାକୁ ମଧ୍ୟ କୁହାଯାଇଛି। ତ ଆହୁରି ମଧ୍ୟ କୁହାଯାଇଛି, ଓଡ଼ିଆ ଅସ୍ମିତାକୁ ଏଥିରେ ପ୍ରାଥମିକ ଦେଇଥିଲେ। ତେଣୁ ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ଦେବାବେଳେ ଏହି ଅଗ୍ରାଧିକାର କ୍ଷେତ୍ରଗୁଡ଼ିକୁ ବିଚାରକୁ ନେବାକୁ ବିଭାଗଗୁଡ଼ିକୁ ମଧ୍ୟ କୁହାଯାଇଛି। କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବକୁ ବିଭାଗଗୁଡ଼ିକ ବଢ଼ାଇ ଚଢ଼ାଇ ଉପସ୍ଥାପନ କରନ୍ତି ଏବଂ ବର୍ଷ ଶେଷ ବେଳକୁ ତାହାକୁ ଖର୍ଚ୍ଚ କରି ନପାରି ଫେରାଇ ଦେଇଥାନ୍ତି। ସେଥିପାଇଁ ବାସ୍ତବରେ ଯେତିକି ଟଙ୍କା ଦରକାର ସେତିକି ମାଗିବା ଲାଗି ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। ବେତନ ମହଙ୍ଗା ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ବେତନ ଗୋଟେ ରହିଛି, ମହଙ୍ଗା ଭତ୍ତା ଏବଂ ଘର ଭଡ଼ା, ବିଦ୍ୟୁତ ବିଲ୍ ଦେୟ, ଜଳକର ଏବଂ ମ୍ୟୁନିସିପାଲିଟି ଦେୟ ଆଦି ସମ୍ପର୍କିତ ପ୍ରସ୍ତାବକୁ କେବଳ ଯେତିକି ଅଭାବ ରହିଛି ସେଥିପାଇଁ ଦାବି ମଧ୍ୟ ଉପସ୍ଥାପନ କରିବାକୁ ମଧ୍ୟ କୁହାଯାଇଛି। ଏହି ଚିଠିରେ ଅର୍ଥ ବିଭାଗ ପକ୍ଷରୁ ସୂଚିତ କରାଯାଇଛି ଯେ, ମାନେ ଯେଉଁ ଚିଠିଟି ଅର୍ଥ ବିଭାଗ ତରଫରୁ ମାନେ ଜାରି କରାଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ତା'ର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତ ଭାରତୀୟ ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ 2025-26 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 7% ଏବଂ ଓଡ଼ିଶାର ଅଭିବୃଦ୍ଧି ହାର 8% ରହିବ। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ରାଜ୍ୟର ରାଜସ୍ୱ ସଂଗ୍ରହରେ ବୃଦ୍ଧି ଗତ ବର୍ଷ ତୁଳନାରେ 2% ଅଧିକ ରହିଛି। ସେହି ସମୟ ସୁଦ୍ଧା ମୋଟ ବ୍ୟୟ ବଜେଟ୍ ଅଟକଳର 34% ରହିଛି। ଆମେରିକା ସରକାର ଲଗାଇଥିବା ଶୁଳ୍କ ଏବଂ ନିକଟରେ ଜିଏସ୍ଟିରେ କରାଯାଇଥିବା ସଂସ୍କାରକୁ ଦୃଷ୍ଟିରେ ରଖି ରାଜସ୍ୱ ଆଦାୟ ଉପରେ ନଜର ରଖିବା ଏବଂ ବ୍ୟୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ମନ ଇଚ୍ଛା ଖୋଲି ପାରିବେ ନାହିଁ ବାଣ ଦୋକାନ। ଆଗକୁ ଯେହେତୁ ଦୀପାବଳି ଆସୁଛି, ତ ରାଜଧାନୀରେ କେହି ମନ ଇଚ୍ଛା ବାଣ ଦୋକାନ ଖୋଲି ପାରିବେନି କି ନିର୍ଦ୍ଧାରିତ ପରିମାଣ ଠାରୁ ଅଧିକ ବାଣ ଗଚ୍ଛିତ କରିପାରିବେ ନାହିଁ। ସେହିପରି ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ଜଗମୋହନ ମୀନା କହିଛନ୍ତି। ଏଥିପାଇଁ ରାଜଧାନୀରେ 25ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କେବଳ ସେଠାରେ ହିଁ ବାଣ ଦୋକାନ ଖୋଲିବ, ଅନ୍ୟ କୌଣସି ସ୍ଥାନରେ ଖୁଚୁରା ବାଣ ବିକ୍ରି କରିପାରିବେ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ବାଣ ବିକ୍ରି କରିପାରିବେ ନାହିଁ। ଚିହ୍ନଟ ସ୍ଥାନରେ ଗୋଟିଏ ଗୋଟିଏ କ୍ଲଷ୍ଟରରେ 50ଟି ଦୋକାନ ରହିବ। ତେବେ ଦୋକାନ ମଧ୍ୟରେ ଅତି କମ୍ରେ 3 ମିଟର ଏବଂ ଦୋକାନ ସମ୍ମୁଖରେ 50 ମିଟର ବ୍ୟବଧାନ ରହିବ। ଜଣେ ବ୍ୟବସାୟୀ ଅତି ବେଶୀରେ 300 କେଜିର ଆତସବାଜି ସାମଗ୍ରୀ ବିକିପାରିବେ ବୋଲି ଯାହା ସୂଚନା ରହିଛି। 125 ଡେସିବେଲ୍ ଶବ୍ଦ ଥିବା ବା ସବୁଜ ବାଣକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ଏପର୍ଯ୍ୟନ୍ତ 500 ଜଣ ବାଣ ବ୍ୟବସାୟ ପାଇଁ ଆବେଦନ କରିଥିବା ବେଳେ 200 ଜଣଙ୍କୁ ଅନୁମତି ଦିଆଯାଇଛି। ବାକି ଯେଉଁ 300 ଜଣ ଅଛନ୍ତି, ତ ସେଇ 300 ଜଣଙ୍କର ଆବେଦନ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ସେହିପରି ଲୋକମାନେ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। ଖୁଚୁରା ବ୍ୟବସାୟୀ ଏବଂ ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ନିଜ ନିଜ ଅଞ୍ଚଳରେ ନଜର ରଖିବେ। ସେହିପରି ବିଏମ୍ସି, ଅଗ୍ନିଶମ ବାହିନୀ, ପ୍ରଦୂଷଣ ବିଭାଗ, ପୋଲିସକୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ବୁଲି ବୁଲି ପ୍ରତିଟି ଦିଗ ଉପରେ ନଜର ରଖିବା ସହିତ ସନ୍ଦେହ ହେଲେ ବ୍ୟବସାୟୀଙ୍କ ଉପରେ ଚଢ଼ଉ କରି ବାଣମାନ ସବୁ ଯାଞ୍ଚ କରିବେ। ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ଶ୍ରୀ ଜଗମୋହନ ମୀନା କହିଛନ୍ତି। ତେବେ ଏହାକୁ ନେଇକି ଆପଣମାନେ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ପ୍ରକୃତରେ ବାଣ ବିକ୍ରିକୁ ନେଇକି ସରକାରଙ୍କ ପାଖରେ ଆପଣମାନଙ୍କର ଦାବି କ'ଣ ରହିବ? ଏବଂ ମାନେ ଦାବି ମାନେ ଯେହେତୁ ବାଣରେ ଆଜିକାଲି ଲୋକ ବହୁ ଅସୁବିଧା ହେଉଛନ୍ତି, ମାନେ ବହୁତ କ୍ଷୟକ୍ଷତି ହେଉଛି। ଯେହେତୁ ବାଣ ଯଦି କୌଣସି ବିସ୍ଫୋରଣ ହୋଇଯାଏ, ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି ଦିୱାଲିରେ। ସେଥିପାଇଁ ସରକାର ଆଗୁଆ ସଜାଗ ରହିଛନ୍ତି। ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇ ବ୍ୟକ୍ତିମାନଙ୍କର ଟିକେ ମୁଖ ଦର୍ଶନ ଏଇଠି ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ ବ୍ୟକ୍ତି ଅଛନ୍ତି, ଇଏ ଜଣେ ସରକାରୀ କର୍ମଚାରୀ। ଲାଞ୍ଚ ମାମଲାରେ ବର୍ତ୍ତମାନ ପାଇଁ ଭିଜିଲାନ୍ସ ଏମାନଙ୍କୁ ଗିରଫ କରିଛି। ଆହୁରି ଜଣେ ଲେଡ଼ି ଯେଉଁମାନେ ଅଛନ୍ତି, ଜଣେ ଲେଡ଼ିସ୍ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସର, ତାଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଏବେ ୟାଙ୍କର ଜାଣି ନିଅନ୍ତୁ ପ୍ରକୃତରେ କ'ଣ ରହିଛି। ଭିଜିଲାନ୍ସ ଜିଲ୍ଲାରେ, ଯାହାକି ଭିଜିଲାନ୍ସ ଜାଲରେ ପୋଲସରାର ଯିଏ ଥିଲେ କ'ଣ ଥିଲେ? ଏଇଠି ଆପଣମାନେ ଦେଖିପାରୁଥିବେ, ସହକାରୀ ମତ୍ସ୍ୟ ଅଧିକାରୀ ଲାଞ୍ଚ ନେଇକି ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ ବେହେରା ଧରା ପଡ଼ିଛନ୍ତି। ଯାଆଁଳ ବିଲ୍ କରାଇବାକୁ 8000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ତେବେ ଯାଆଁଳ ମାଛ ବିହନ ଉତ୍ପାଦନକାରୀଙ୍କୁ ସହାୟତା ଯୋଜନାରେ ପ୍ରାୟ 1,38,000 ଟଙ୍କା ସବସିଡ଼ି ଏବଂ ଅଣ୍ଡା ସଂଗ୍ରହ ପାଇଁ ଟଙ୍କା ରସିଦ ପ୍ରଦାନ କରିବା ପାଇଁ ଜଣେ ହିତାଧିକାରୀ ଅଭିଯୋଗକାରୀଙ୍କ ଠାରୁ ଲାଞ୍ଚ ଦାବି କରିବା ନେବା ସମୟରେ ଭିଜିଲାନ୍ସ ବର୍ତ୍ତମାନ ପାଇଁ ତାଙ୍କୁ ଧରା ମାନେ ଧରିଛି। ତ ଯେହେତୁ ଧରିଛନ୍ତି, ୟାଙ୍କର ମଧ୍ୟ ଚାକିରି ଯାଇପାରେ, କିଛି କହିହେବ ନାହିଁ। ତ ଏଭଳି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଏମାନଙ୍କ ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ? ନିଶ୍ଚିତ ଭାବରେ ସରକାରଙ୍କୁ ନିଜର ମତାମତ ରଖନ୍ତୁ। ଏବଂ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇ ବ୍ୟକ୍ତିମାନଙ୍କର ଦେଖିପାରୁଥିବେ, ମହିଳା ଜଣଙ୍କର ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍ ହୋଇକି ବି ମାନେ ତାଙ୍କୁ ଏତେ ଏତେ ଟଙ୍କା ଦିଆଯାଇକି ବି ତାଙ୍କୁ ସେତିକି ପଇସା ପାଉନାହିଁ। ତ ଯେହେତୁ ପାଉନାହିଁ, ତ ବର୍ତ୍ତମାନ ପାଇଁ ଇଏ ଲାଞ୍ଚ ମାମଲାରେ ଫସିଛନ୍ତି ଭିଜିଲାନ୍ସ ପଞ୍ଝାରେ। ମହିଳା ଡାଟା ଏଣ୍ଟ୍ରି ଅପରେଟର ବା DO ନିଜେ ଲାଞ୍ଚ ନେଉଥିଲେ, ବର୍ତ୍ତମାନ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବେଗୁନିଆ ତହସିଲଦାର କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଘରବାଡ଼ି କିସମ ପରିବର୍ତ୍ତନ ପାଇଁ ଅତିରିକ୍ତ ତହସିଲଦାରଙ୍କ ନାମରେ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ହୋଇଛନ୍ତି ସ୍ମୃତି। ଖୋର୍ଦ୍ଧା ଓ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ତିନି ଜଣ ସେଥିରେ DSP ଥିଲେ, ଦୁଇ ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ଥିଲେ। ତ ଭିଜିଲାନ୍ସ କାର୍ଯ୍ୟାଳୟ ସମେତ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରହିବେ? ଏଇ ମହିଳା ଯିଏ ସର୍ଭିସ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇକି ମଧ୍ୟ ପଇସା ଏତେ ପାଇକି ମଧ୍ୟ ଆଙ୍କୁ କେମିତି ପାଉନାହିଁ? ତ ଏମାନଙ୍କ ପାଇଁ ସରକାରଙ୍କ ପାଖରେ କ'ଣ ସବୁ ନିୟମ ପରିବର୍ତ୍ତନ ହେବା ଦରକାର ବା ନୂଆ ନିୟମ ଲାଗୁ ହେବା ଦରକାର, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, EPF ପାଣ୍ଠି ଉଠାଣ କଟକଣାକୁ ବିରୋଧ। ତେବେ ସମାଲୋଚନା ପରେ ସରକାର ଦେଲେ ସ୍ପଷ୍ଟୀକରଣ। ପ୍ରକୃତରେ କ'ଣ ରହିଛି ଏଇଠି ସମସ୍ତେ ଦେଖି ରଖନ୍ତୁ। ଭବିଷ୍ୟନିଧି ପାଣ୍ଠି ସଂଗଠନ ବା EPF, ମୁଁ ଏଇଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼େଇକି ଶୁଣାଇ ଦେଉଛି। ଦେଖନ୍ତୁ, ସବୁ କିଛି ଅପଡ଼େଟ୍ ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ବା ସରକାରଙ୍କର ଘୋଷଣା ହେଉଛି, ମୁଁ ସେଇ ଖବର ହିଁ ଜଣାଉଛି, ମନ ଇଚ୍ଛା କିଛି ଜଣାଉନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ କହିଦେଉଛି। ଭବିଷ୍ୟନିଧି ପାଣ୍ଠି ସଂଗଠନ ବା EPFO ଖାତାରୁ ଟଙ୍କା ଉଠାଣ ନେଇକି ଜାରି କରାଯାଇଥିବା କଠୋର କଟକଣାକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଉଛି। ସୋସିଆଲ ମିଡ଼ିଆରେ ଏହାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିବା ବର୍ତ୍ତମାନ ପାଇଁ ସରକାର ବାଧ୍ୟ ହୋଇକି ସ୍ପଷ୍ଟୀକରଣ ଜାରି କରିଛନ୍ତି। ଯେହେତୁ ଅନେକ ଗୁଜବ ବାହାରୁଛି ବା ଅନେକ ଦାବି ଫାବି ଯାହା ବି ବାହାରୁଛି, ତ ସରକାର ବର୍ତ୍ତମାନ ପାଇଁ ସ୍ପଷ୍ଟୀକରଣ ଜାରି କରିଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚାକିରି ଚାଲିଯିବା ମାତ୍ରେ ସଦସ୍ୟମାନେ ନିଜ ଖାତାରେ ଥିବା 75% ରାଶିକୁ ତତ୍କାଳ ଉଠାଇ ପାରିବେ। ଯଦି ସେ ଏକ ବର୍ଷ ପର୍ଯ୍ୟନ୍ତ ବେରୋଜଗାର ରହିବେ, ତେବେ ସବୁ ପାଣ୍ଠିକୁ ଉଠାଇ ପାରିବେ। ନିକଟରେ ଅନୁଷ୍ଠିତ EPFର କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡ଼ ବୈଠକରେ ବେରୋଜଗାର ସଦସ୍ୟମାନଙ୍କ ପାଇଁ ଆଗୁଆ ଚୂଡ଼ାନ୍ତ ଫଇସଲା ରାଶି ପାଇବାର ସର୍ବନିମ୍ନ ସମୟକୁ ଯେଉଁ ସମୟ ସୀମାକୁ 2 ମାସରୁ ବଢ଼ାଇକି 12 ମାସ କରିଦିଆଯାଇଥିଲା। ସେହିପରି ପେନସନ୍ ବାବଦରେ ଚୂଡ଼ାନ୍ତ ଫଇସଲା ରାଶି ଉଠାଣ ସମୟ ସୀମାକୁ 36 ମାସ କରିଦିଆଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ଝାପ୍ସା ଦେଖାଯାଇପାରେ, କିନ୍ତୁ ମୋତେ ବି ସେମିତି ଝାପ୍ସା ଦେଖାଯାଉଛି, କାରଣ ଏଇଟା ଟିକେ ଗାଢ଼ ହେଇଯାଇଛି, ସେଥିପାଇଁ ଝାପ୍ସା ଦେଖାଯାଉଛି। କିନ୍ତୁ ଆପଣମାନଙ୍କୁ ମୁଁ ପଢ଼ିକି ଶୁଣାଇ ଦେଉଛି। ମୁଁ ଯେତିକି ବି ପଢ଼ିପାରୁଛି, ମୁଁ ଆପଣମାନଙ୍କୁ ଶୁଣାଇ ଦେଉଛି। ଦେଖନ୍ତୁ, କୁହାଯାଇଛି, ସେହିପରି ପେନସନ୍ ବାବଦରେ ଚୂଡ଼ାନ୍ତ ଫଇସଲା ରାଶି ଉଠାଣ ସମୟ ସୀମାକୁ 36 ମାସ କରିଦିଆଯାଇଛି। ସେଇ ଦୁଇ କଠୋର ନିଷ୍ପତ୍ତିକୁ ନେଇକି ବିଭିନ୍ନ ମହଲରେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏହି ନିଷ୍ପତ୍ତି ପଛର କାରଣ ସମ୍ପର୍କରେ ଆଲୋଚନା କରିକି EPFର ଜଣେ ଅଧିକାରୀ କହିଛନ୍ତି ଯେ 50% EPF ସଦସ୍ୟଙ୍କ ଖାତାରେ ଚୂଡ଼ାନ୍ତ ଫଇସଲା ଯେଉଁ ଯେତିକି ବି ରହିଛି ମାମଲା ବା ତାଙ୍କର ଯେତିକି ବି ଅଛି, ତ 20,000 ଟଙ୍କାରୁ କମ୍ ବା 75 ପ୍ରତିଶତଙ୍କ ଖାତାରେ କେତେ ଦିଆଯିବ, ଯେଉଁଟାକି 50,000 ଟଙ୍କାରୁ କମ୍ ଏବଂ 87 ପ୍ରତିଶତଙ୍କ ଖାତାରେ 1 ଲକ୍ଷ ଟଙ୍କାରୁ କମ୍ ରାଶି ରହୁଛି। ତେବେ ଅଧିକାଂଶ ସଦସ୍ୟ 4 ବର୍ଷ ମଧ୍ୟରେ ପେନସନ ରାଶିର 75% ଉଠାଇ ଦେଉଛନ୍ତି ବୋଲି ଯାହା ସୂଚନା ରହିଥିଲା। ଅନେକ ସମୟରେ ଯେଉଁମାନେ ଗୋଟିଏ ଚାକିରି ଛାଡ଼ିବା ପରେ ଖାତାରୁ ସବୁ ଟଙ୍କା ଉଠାଇ ନେଉଛନ୍ତି, ସେମାନେ ହିଁ କିଛି ମାସ ପୁଣି ଥରେ ଅନ୍ୟ ଏକ ଚାକିରିରେ ଯୋଗ ଦେଉଛନ୍ତି। ସେଥିପାଇଁ ଚାକିରିର ଶେଷ ହେବା ବେଳକୁ ସେମାନଙ୍କ ଖାତାରେ କମ୍ ଟଙ୍କା ରହୁଛି। ସେମାନେ ପେନସନ୍ ପାଇବାକୁ ମଧ୍ୟ ଯୋଗ୍ୟ ହେଉନାହାନ୍ତି। ତ ଏବେ ସର୍ବନିମ୍ନ 25% ରାଶିକୁ ସର୍ବନିମ୍ନ ବାଲାନ୍ସ ଭାବରେ ରଖାଯିବା ନେଇକି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ କୁହାଯାଇଛି ଯେ ପୂର୍ବରୁ 13 ପ୍ରକାର ଉଠାଣ ବ୍ୟବସ୍ଥା ରହିଥିଲା, ଯେଉଁଥିରେ ପାଣ୍ଠିକୁ ଲକ୍ ରଖାଯିବା ସହିତ ଜଟିଳ କାଗଜପତ୍ର କାମ ଦରକାର ହେଉଥିଲା। କିନ୍ତୁ ନୂଆ ବ୍ୟବସ୍ଥାରେ ଉଠାଣ ସମ୍ପୂର୍ଣ୍ଣ ସରଳୀକରଣ କରି ଗୋଟିଏ ବ୍ୟବସ୍ଥା ଲାଗୁ କରାଯାଇଛି। 75% ପର୍ଯ୍ୟନ୍ତ ରାଶି ପାଇଁ କୌଣସି କାଗଜପତ୍ର ହେବ ନାହିଁ ବୋଲି କୁହାଯାଇଛି। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଥିଲା, ଯେଉଁଟାକି EPFO ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ପେପର ମାଧ୍ୟମରେ। ମୁଁ ଆପଣମାନଙ୍କୁ ମଧ୍ୟ କହିଦେଉଛି, ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ଆପଣମାନଙ୍କୁ ପୂର୍ବରୁ 3-4 ଦିନ ପୂର୍ବରୁ କହିଥିଲି ପଞ୍ଚାୟତ ରାଜ ବିଭାଗର ଦରମା ମିଳୁନି ବୋଲି, ଯେହେତୁ ନ୍ୟୁଜ୍ ଆସିଥିଲା। ତ ବର୍ତ୍ତମାନ ପାଇଁ ଆଉ ଗୋଟିଏ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଦରମା ପାଇବେ ଗ୍ରାମୀଣ ଗୃହ ନିର୍ମାଣ ବା PMU କର୍ମଚାରୀ, ପଞ୍ଚାୟତ ରାଜ ବିଭାଗ ଘୋଷଣା କରିଛି। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଅନ୍ତର୍ଗତ ଗ୍ରାମୀଣ ଗୃହ ନିର୍ମାଣ ବିଭିନ୍ନ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ବକେୟା ଦରମା ମିଳିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଆଜି ସମ୍ବାଦରେ ଦରମା ଦେଇପାରୁନି ପଞ୍ଚାୟତ ବିଭାଗ ଶୀର୍ଷକ ଖବର ପ୍ରକାଶ ପାଇଥିବା ବେଳେ ଏଥିରେ ଆଉଟସୋର୍ସିଂ କର୍ମଚାରୀଙ୍କୁ 7 ମାସ ହେଲା କାହିଁକି ଦରମା ଦିଆଯାଇ ପାରୁନାହିଁ, କିପରି ଅଧିକାରୀଙ୍କ ଅବହେଳା ପାଇଁକି ସରକାର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ହଇରାଣ ହେଉଛନ୍ତି, ସେ ନେଇକି ବିସ୍ତୃତ ଖବର ପ୍ରକାଶ ପାଇଥିଲା, ଯେଉଁଟାକି ମୁଁ ବି ମଧ୍ୟ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଇଥିଲି। ତ ବର୍ତ୍ତମାନ ପାଇଁ ଏହାପରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ବରିଷ୍ଠ ଅଧିକାରୀମାନେ ଆଜି କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କର୍ମଚାରୀଙ୍କ ବେତନ ଦେବାରେ ସମସ୍ୟା ହେଉଥିବାରୁ ଖୁବ୍ ଶୀଘ୍ର ବକେୟା 225 କୋଟି ଟଙ୍କା ମଞ୍ଜୁର କରିବାକୁ ଅନୁରୋଧ କରିଛନ୍ତି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରକ୍ରିୟାଗତ ବିଳମ୍ବ କାରଣରୁ ଦରମା ପାଇନଥିବା ପ୍ରାୟ 700 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦରମା ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପ୍ରାୟ 7 ମାସର ଦରମା ଆପଣମାନଙ୍କୁ ମିଳିବାକୁ ଯାଉଛି। ୟାଠାରୁ ଆଉ ଖୁସି ଖବର କିଛି ନାହିଁ। ତ ଏହାକୁ ନେଇକି ଆପଣମାନେ ସରକାରଙ୍କୁ ନିଜର ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ଦୁର୍ନୀତି ମାମଲାରେ ଦୋଷୀ ଯେଉଁମାନେ ଅଛନ୍ତି, ତ ସେଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନସନ୍। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ମୁଁ ଗୋଟି ଗୋଟି କରିକି ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ପଢ଼େଇକି ଶୁଣାଇ ଦେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଦୁର୍ନୀତି ମାମଲାରେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁମାନେ ଦୁର୍ନୀତି ମାମଲାରେ ରହୁଛନ୍ତି। ଦେଖନ୍ତୁ, ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପ୍ରୋଭିଜନାଲ ପେନସନ ବନ୍ଦ କରାଯିବା ପ୍ରସଙ୍ଗରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ରାୟକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟରେ ଦାୟର ମାମଲା ବିଚାରାଧୀନ ଥିବାବେଳେ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନସନ ମିଳିବ ନାହିଁ। ତ ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡ ବିରୁଦ୍ଧରେ ଉପର ଅଦାଲତରେ କେବଳ ମାମଲା ଦାୟର କରିଥିବା ମାନେ କରିଦେଲେ ପୁନର୍ବାର ପ୍ରୋଭିଜନାଲ ପେନସନ ପାଇଁ ସମ୍ପୃକ୍ତ ବ୍ୟକ୍ତି ହକଦାର ହେବେ ନାହିଁ ବୋଲି କୁହାଯାଇଛି। ମାନେ ବଡ଼ ଝଟକା କହିବାକୁ ଗଲେ, ସବୁଠାରୁ ବଡ଼ ଝଟକା। ଯଦି ଉପର ଅଦାଲତ ଭିଜିଲାନ୍ସ ଅଦାଲତ ରାୟ ଉପରେ ରହିତାଦେଶ ଜାରି କରାଯାଏ ବା ତାହା ରଦ୍ଦ ହୁଏ, ତେବେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବନ୍ଦ କରାଯାଇଥିବା ପ୍ରୋବେସନାଲ ପେନସନ ପୁନର୍ବାର ପ୍ରଦାନ କରାଯାଇପାରିବ। ଏଇଟା ମଧ୍ୟ ଗୋଟେ କୁହାଯାଇଛି। ମାତ୍ର ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ବିରୁଦ୍ଧରେ ଦାୟର ଅପିଲ କେବଳ ବିଚାରାଧୀନ ଥିବା ସ୍ଥିତିରେ ବନ୍ଦ ରଖା ମାନେ ରଖାଯାଇଥିବା ପ୍ରୋଭିଜନାଲ ପେନସନ ପୁଣି ହେବାକୁ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ସିଧା ସିଧା କହିଦେଇଛନ୍ତି। ଏଥିସହିତ ଏ ସମ୍ପର୍କିତ ନଅଟି ମାମଲାକୁ ହାଇକୋର୍ଟ ଖାରଜ ମଧ୍ୟ କରିଛନ୍ତି। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇକି ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାବେଳେ ସେମାନେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଅବସର ପରେ ସେମାନଙ୍କୁ ପ୍ରୋଭିଜନାଲ ପେନସନ ମିଳିଥିଲା। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଅଦାଲତ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଧାରାରେ ଆବେଦନକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିକି ରାୟ ପ୍ରଦାନ କରିଥିଲେ। ଏହାପରେ ଆବେଦନକାରୀଙ୍କୁ ମିଳିଥିବା ପ୍ରୋଭିଜନାଲ ପେନସନ ବନ୍ଦ କରିବାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଭିଜିଲାନ୍ସ ଅଦାଲତର ରାୟକୁ ଚ୍ୟାଲେଞ୍ଜ କରିକି ମଧ୍ୟ କ'ଣ କହିଥିଲେ ଦେଖନ୍ତୁ। ଆବେଦନକାରୀମାନେ ଯେଉଁ ହାଇକୋର୍ଟରେ ମାମଲା ଦାୟର କରିଥିଲେ, ଏହି ମାମଲା ବିଚାରାଧୀନ ଥିବାବେଳେ ସେମାନଙ୍କୁ ପୂର୍ବ ଭଳି ପ୍ରୋଭିଜନାଲ ପେନସନ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇ ହାଇକୋର୍ଟରେ ଯେଉଁଟାକି ଆବେଦନ ଦାୟର କରାଯାଇଥିଲା, ମାନେ ପୃଥକ ଆବେଦନ ଦାୟର କରାଯାଇଥିଲା। ତେବେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାବେଳେ ପ୍ରୋଭିଜନାଲ ପେନସନ ମିଳୁଥିଲା। ସେହିଭଳି ଭାବରେ ହାଇକୋର୍ଟରେ ନିମ୍ନ ଅଦାଲତଙ୍କ ରାୟ ବିରୁଦ୍ଧରେ ଦାୟର ମାମଲା ବିଚାରାଧୀନ ଥିବାବେଳେ ମଧ୍ୟ ପ୍ରୋଭିଜନାଲ ପେନସନ ପ୍ରଦାନ କରାଯାଉ ନାହିଁ, ମାନେ କରାଯାଉ ବୋଲି ଆବେଦନକାରୀଙ୍କ ସ୍ୱତନ୍ତ୍ର ତାଙ୍କ ତରଫରୁ ଦର୍ଶାଯାଇଥିଲା। କିନ୍ତୁ ହାଇକୋର୍ଟ ଏପରି ଯୁକ୍ତିକୁ ଗ୍ରହଣ କରିବାକୁ ମନା କରିଛନ୍ତି। ଏହି ସହିତ ପ୍ରୋଭିଜନାଲ ପେନସନ ବନ୍ଦ ସମ୍ପର୍କିତ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି, ମାନେ କ'ଣ ନିଷ୍ପତ୍ତି ନେଇକି ହିଁ ମନା କରିଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ଦୟା କରିକି କିଛି ବି ଦୁର୍ନୀତି ଫୁର୍ନୀତି କରନ୍ତୁ ନାହିଁ। ଯେତିକି ଟଙ୍କା ଅଛି, ମାନେ ଯେତିକି ଆପଣମାନେ ଦରମା ପାଉଛନ୍ତି, ପେନସନ କଥା ଛାଡ଼ନ୍ତୁ, ଦରମା ଯେତିକି ପାଉଛନ୍ତି ସେତିକିରେ ରୁହନ୍ତୁ ଆଉ ପିସି କାରବାର କରନ୍ତୁ ନାହିଁ, ନହେଲେ ଅଧିକ ଆପଣମାନେ ହଇରାଣ ହେବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, Government of Odisha Finance Department ତରଫରୁ 9/10/2025ରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି ପଠାଯାଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଡାଇରେକ୍ଟ ପଠାଯାଇଥିଲା କାହା ପାଖକୁ ଦେଖନ୍ତୁ, ଯିଏ ସେକ୍ରେଟାରୀ ଥିଲେ, ଜଏଣ୍ଟ ସେକ୍ରେଟାରୀ, ସିଏ ପଠାଇଛନ୍ତି ଦ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପାଖକୁ। Creation of new post 10 administrative ଡିପାର୍ଟମେଣ୍ଟର ବର୍ତ୍ତମାନ ପାଇଁ ପୋଷ୍ଟ କ୍ରିଏସନ୍ ହୋଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ହେଉଛି ୱାଟର ରିସୋର୍ସର କିଛିଟା ପୋଷ୍ଟ ବର୍ତ୍ତମାନ ପାଇଁ କ୍ରିଏସନ୍ ହୋଇଛି। ଏଇ ପୋଷ୍ଟ ସବୁ ବାହାରିବ। ରୁରାଲ ଡେଭଲପମେଣ୍ଟର କିଛି ପୋଷ୍ଟ କ୍ରିଏସନ୍ ହୋଇଛି। ୱାର୍କର ମଧ୍ୟ କିଛି ପୋଷ୍ଟ କ୍ରିଏସନ୍ ହୋଇଛି। ଏନର୍ଜି ମଧ୍ୟ କିଛି ପୋଷ୍ଟ କ୍ରିଏସନ୍ ହୋଇଛି। ନେମ୍ ଅଫ୍ the department ରହୁଛି ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ୍ର ମଧ୍ୟ ଚାରୋଟି ପୋଷ୍ଟ। ତାପରେ ଯଦି ଆମେ ଦେଖିବା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିର ଚାରୋଟି ପୋଷ୍ଟ। ତାପରେ ଦେଖନ୍ତୁ, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ରହିଛି, ତ ଏଥିରେ ମଧ୍ୟ ଚାରୋଟି ପୋଷ୍ଟ ରହିଛି। ଓଡ଼ିଆ ଲାଙ୍ଗୁଏଜ, ସରି, ଇଣ୍ଡଷ୍ଟ୍ରିର ମଧ୍ୟ ଚାରୋଟି ପୋଷ୍ଟ। ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର ଆଣ୍ଡ କଲଚରର ଚାରୋଟି ପୋଷ୍ଟ। ଟୁରିଜିମର ଚାରୋଟି ପୋଷ୍ଟ। ଟୋଟାଲି ଯଦି ଆମେ ଦେଖିବା, 50ଟି ପୋଷ୍ଟ। ସବୁଠୁ ଅଧିକ ପୋଷ୍ଟ ବାହାରିଛି 22ଟି ପୋଷ୍ଟ। କେଉଁଥିରେ? ୱାଟର ରିସୋର୍ସରେ ସବୁଠୁ କମ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, କମ୍ ପୋଷ୍ଟ କହିବାକୁ ଗଲେ ଏଥିରେ ଯେତିକି ବି ଦେଖୁଛନ୍ତି ଚାରି ଚାରୋଟି ପୋଷ୍ଟ, ଏଥିରେ ମଧ୍ୟ କମ୍ ପୋଷ୍ଟ ବାହାରିଛି। ତ ପାଖାପାଖି ଆମେ ଯଦି ଦେଖିବା, 50ଟି ପୋଷ୍ଟ ବାହାରିଛି। ତ total senior audit cum deputy secretary ଯେଉଁ ଅଛନ୍ତି, ଗୋଟିଏ ପୋଷ୍ଟ। ଆଉ ଯଦି ଆମେ ଦେଖିବା, ଏମିତି ସବୁ ମିଶାମିଶି ହେଇକି 50ଟି ପୋଷ୍ଟ। ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇକି ଏ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ଯେଉଁ ମାନେ କ୍ରିଏସନ୍ ହୋଇଛି, ଆପଣମାନେ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା ମାରି ରଖନ୍ତୁ ବା ୟେସ୍ କରିକି ମୋତେ ଜଣେଇ ଦିଅନ୍ତୁ, ମୁଁ କନଫର୍ମ ହୋଇଯିବି। ନହେଲେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଉଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସେଇଠି ଆପଣମାନେ ଆରାମସେ ପାଇପାରିବେ। ତ ଯେଉଁମାନେ ପାଇବେ, ନିହାତି ଭାବରେ ମୋତେ କନଫର୍ମ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, rationalisation and recast of sanction strength of common cadre auditor under finance department ତରଫରୁ ମଧ୍ୟ କିଛିଟା ବାହାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ୱାର୍କିଂ ଆଣ୍ଡ ଏକ୍ସପେଣ୍ଡିଚର ଯେଉଁ ରହିଛି, ତ ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ଅଡ଼ିଟର ଟୋଟାଲ କେତୋଟି କ'ଣ ପୋଷ୍ଟ ସବୁ ସାଙ୍କସନ୍ ହୋଇଛି। ତ ରିଭାଇଜ୍ ସାଙ୍କସନ୍ ଏଇଠି ଦେଖିପାରୁଥିବେ। ତ ଇଏ ବି ମଧ୍ୟ କିଛିଟା ପୋଷ୍ଟ ବାହାରିଛି, ମାନେ ବାହାରିଛି ମାନେ ଇଏ ସବୁ ସାଙ୍କସନ୍ ହୋଇଛି, ଆପଣମାନେ ଦେଖିପାରୁଥିବେ। ତ ୟାର ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ତ ଆପଣମାନେ ଏଇ ପୋଷ୍ଟ ଗୁଡ଼ାକ ମଧ୍ୟ ଦେଖିପାରିବେ, ଯେଉଁଗୁଡ଼ା ସବୁ ସାଙ୍କସନ୍ କରାଯାଇଛି। ଡିପାର୍ଟମେଣ୍ଟ ଲେଖାଯାଇଛି ଏବଂ କେଉଁଥିରେ କେତେ ପୋଷ୍ଟ କ୍ରିଏସନ୍ ହୋଇଛି, ଆପଣମାନେ ସବୁକିଛି ଅପଡ଼େଟ୍ ଦେଖିପାରିବେ। ପାଖାପାଖି 510ଟି ପୋଷ୍ଟ ଟୋଟାଲି ଭାବରେ କ୍ରିଏସନ୍ ହୋଇଛି, ଆପଣମାନେ ଦେଖିପାରୁଥିବେ, ମାନେ ସାଙ୍କସନ୍ ହୋଇଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିଦେବେ। ଲାଷ୍ଟକୁ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି Government of Odisha Revenue and Disaster Management Department ତରଫରୁ। ଆପଣମାନେ ସମସ୍ତେ ଆଗରୁ ଜାଣିଥିବେ ପାର୍ଟ ପ୍ଲଟ୍କୁ ନେଇକି ଯେ କି ସୁରେଶ ପୂଜାରୀ, ଯେଉଁ ଆମର ଅର୍ଥ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ଘୋଷଣା କରିଥିଲେ ଯେ ପାର୍ଟ ପ୍ଲଟ୍କୁ ନେଇକି କିଛିଟା ରୁଲ୍ ରେଗୁଲେସନ୍ ଲାଗୁ ହେବ। ବର୍ତ୍ତମାନ ପାଇଁ ତା'ର ଚିଠି ମଧ୍ୟ ଆସିଯାଇଛି। ତ ଏଇ ପାର୍ଟ ପ୍ଲଟ୍କୁ ନେଇକି ରହିଛି, ସବୁକିଛି ଅପଡ଼େଟ୍ ରହିଛି। ଆପଣମାନେ ଧୀରେ ଧୀରେ ସବୁକିଛି ଅପଡ଼େଟ୍ ମାନେ ଜାଣିଯିବେ। ଏଇଟା ଇଂଲିଶରେ ପୁରା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ୟାର ଡିଟେଲ୍ସ ଦିଆଯାଇଛି। ଯେଉଁମାନେ ଇଚ୍ଛୁକ ପାର୍ଟ ପ୍ଲଟ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଏଇ ଯେଉଁ ଚିଠିଟି ଆପଣମାନଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ପାଇଯିବେ ଏବଂ ଏଇଠି ମଧ୍ୟ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତ ସ୍କ୍ରିନସଟ୍ ଯେଉଁମାନେ ମାରୁଛନ୍ତି, ମୋତେ ନିହାତି ଭାବରେ ୟେସ୍ କରିକି ଜଣାନ୍ତୁ। ପ୍ରଥମର ସ୍କ୍ରିନସଟ୍ ମାରିଲେ, ତ ବର୍ତ୍ତମାନ ପାଇଁ ସେକେଣ୍ଡ ପେଜ୍ର ସ୍କ୍ରିନସଟ୍ ମାରିବେ, ତାପରେ ଥାର୍ଡ଼ ପେଜ୍ର ସ୍କ୍ରିନସଟ୍ ମାରିବେ। ଏ ତିନିଟା ପେଜ୍ର ସ୍କ୍ରିନସଟ୍ ମାରିବେ। ତ ସବୁକିଛି ଲେଖାଯାଇଛି। ପାର୍ଟ ପ୍ଲଟ୍ର ଯେଉଁ ଯାହା ବି ଚିଠି ଆସିଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।